News, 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 news.
ଆଜ୍ଞା, ଆଜିଠୁ ଜଳ ସଂରକ୍ଷଣ ନ କଲେ ପଛକୁ ନାମ ନେବ ଯେ ଖରାଦିନ ଯେଉଁ ରେଟ୍ରେ ମାଡ଼ି ମାଡ଼ି ଆଉଛି। ହଁ, ଏଇ ଦେଖନ୍ତୁ, ଲୋକ କନସସ୍, ସମସ୍ତେ ଏକଦମ ସଚେତନ ହେଇକି ଅଛନ୍ତି। ଜଳ ସଂରକ୍ଷଣ ଏଇଠି ଆରମ୍ଭ ହେଲାଣି। ବାବା, ପାଣି ପୁରା ଝରଣା ଭଳିଆ ଗଜ ଗଜ ହେଇକି ବୋହି ଯାଉଛି। ହଁ, ଖାଲି କ'ଣ ଜଳ, ଜଳ ସାଙ୍ଗରେ ଆହୁରି ବହୁତ ଜିନିଷ ବି ସଂରକ୍ଷଣ ହେଇଛନ୍ତି। ଏମିତିଆ ସଂରକ୍ଷଣ ଦେଖି ଇଆଡ଼େ ଘୁଷୁରୀ ପଲ ବି ତାଙ୍କ କାମ ଆରମ୍ଭ କଲେଣି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମଲା ପରିବେଶଟା ହେଇଛି ଘୁଷୁରୀଙ୍କୁ ଶୁଆଇଲା ଭଳିଆ, ଆଉ ସେଥିରେ କ'ଣ ଅଛି? ଆଲୋ କି ଗନ୍ଧ, ଓହୋ ଜଗନ୍ନାଥ। ଭାଇ, ଏ ଜଳ ସଂରକ୍ଷଣ ନା ନର୍ଦମା ସଂରକ୍ଷଣ? ଆମକୁ ଯାହା ଲାଗୁଛି ଆମେ ବୋଧେ କେଉଁ ବଡ଼ ନର୍ଦମା ଆଡ଼େ ପଳେଇ ଯାଇଛନ୍ତି। ବନ୍ଧୁ, ଆପଣଙ୍କ ଗୋଚରାର୍ଥେ ଜଣାଇ ଦେବାକୁ ଚାହୁଁ, ଇଏ ନର୍ଦମା ନୁହେଁ, ଇଏ ହେଉଛି ନଈ। ଆଉ ନଈର ନାଁ ହେଲା କାଠଯୋଡ଼ି। ସହରର ସବୁ ଡ୍ରେନ୍ ପାଣି ବି ଏଇଠି ଆସିକି ଯୋଡ଼ି ହେଇଯାଇଛନ୍ତି। ଆପଣ ପଚାରିବେ କେଉଁ ସହର ମଲା କାଠଯୋଡ଼ି କେଉଁ ସହର? ଆମ କଟକ ସହର ଧବଳ ଟକର। ତାପରେ ଅବସ୍ଥା ଏଇଆ, ନଈ ଆଉ ନଈ ହେଇକି ନାହିଁ ବନ୍ଧୁ, ଆବର୍ଜନା କୁଣ୍ଡ ପାଲଟିଗଲାଣି। ଅବଶ୍ୟ ଆଜ୍ଞା ଆପଣ ସେମିତି କହିପାରିବେନି, ଆମେ ମୂଳରୁ କହିଛୁ ଜଳ ସଂରକ୍ଷଣ କରିବା, ତେଣିକି ଯେଉଁ ଜଳ ହଉ, ଆମେ କହିଦେଲୁ କି ସଫା ଜଳ ବୋଲି? ତା ଛଡ଼ା ଭାଇ ଆପଣମାନେ ବି ଗୋଟେ ସବୁବେଳେ ଟିଭି ପେପରରେ ଦେଖୁଛନ୍ତି ନଈ ପୋଖରୀ ଶୁଖିଲା ପଡ଼ୁଛି, ତେଣୁ ପ୍ରଶାସନ ଆମର ନାଳି ପାଣିକୁ ସିଧା ନଈ ଭିତରକୁ ଛାଡ଼ିକି ସଂରକ୍ଷଣ କରୁଛି ବୋଲି ଲୋକେ କହୁଛନ୍ତି। ମାନିବାକୁ ପଡ଼ିବ ଆଜ୍ଞା ଆମ କଟକ ନଗର ପ୍ରଶାସନ ବୁଦ୍ଧିକି। ତା ଛଡ଼ା ଭାଇ ଜଳ ମାନେ ହେଲା ଜୀବନ, ଏ ଜୀବନ କ'ଣ ଖାଲି ତମକୁ ମିଳିବ? ଇଏ ଘୁଷୁରୀ ମଶା ଏମାନଙ୍କର ଜୀବନ ନାହିଁ କି? ଠାକୁରେ ତାଙ୍କୁ ବନେଇ ନାହାନ୍ତି କି? ତେଣୁ କଟକ ମହାନଗର ଦୟାରୁ ସେମାନଙ୍କ ଜୀବନ ବି ଏବେ ବଢ଼ିଆରେ ଚାଲିଛି। ଆପଣ କହିବେ ଲୋକେ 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 କ'ଣ ଲୋକେ, ଲୋକଙ୍କ କଥା ଲୋକ କହିବେ, ଶୁଣନ୍ତୁ
ଆଉ ଏଠି ଯେଉଁ ଦୁର୍ଗନ୍ଧ, ଯେଉଁ ମଶା ହେଉଛନ୍ତି ଏ ଡ୍ରେନ୍ ଯୋଗୁଁ, ଲୋକ 20 ବର୍ଷ ହେଲାଣି ଦୀର୍ଘ ଏଠି ଆଉ ଆସୁନାହାନ୍ତି କି ବସୁନାହାନ୍ତି। ଅବସ୍ଥା କ'ଣ ହେଇଛି ନଈରେ ଆପଣ ଦେଖିପାରୁଥିବେ। ରୋଗ ମାନେ କୁଣ୍ଡିଆ କାଛୁ ହେଇଯାଉଛି ଲୋକଙ୍କୁ, ଲୋକମାନେ ଶୌଚ କରିବାକୁ ବି ଯାଉନାହାନ୍ତି।
ଭାଇ, ଏତେ କଥା କୁହ ନାହିଁ ମ ତମେ। ଅಯ್ୟୋ ବାବୁ, ଆମ କଟକରେ ତ ଘର ଭିତରେ ନର୍ଦମା ପାଣି ବର୍ଷା ଦିନେ ପଶି ଆସେ, ଏଠି ତ ଯାଇକି ନଈରେ ମିଶୁଛି।
ମହାନଦୀରେ ପ୍ରବଳ ପାଣି, ଟେନସନ କିଆ।
ଇଏ ହେଉଛି ଆମ ପରିସ୍ଥିତି ଆଜ୍ଞା। ଏଣେ ଆମେ କହୁଛୁ ଜଳ ସଂରକ୍ଷଣ କର, ନଈ ପୋଖରୀ ସଫା ରଖ, ଖରାଦିନ ଆସିଲାଣି, ହେଲେ ଏଠି ସେଇ ନଈରେ ଆଣି ସହରର ଆବର୍ଜନା ପାଣି ଛଡ଼ା ହେଉଛି। ଏଇ ନଈ ଉପରେ ପୁଣି ଏତେ ଲୋକ ଭରସା କରି ଚଳୁଛନ୍ତି। ଖାଲି ସେତିକି ନୁହେଁ, ପୂଜା ପର୍ବରେ ପୁଣି ଆଜିକାଲି ମୂର୍ତ୍ତି ବିସର୍ଜନ ପାଇଁ ଆମେ କୃତ୍ରିମ ପୋଖରୀ ତିଆରି କରୁଛୁ, ନଈ ପାଣି ଖରାପ କାଳେ ହେଇଯିବ। ହେଲେ ଏଠି ନଈ ପାଣି ଜହର ପାଲଟି ଗଲାଣି, ସେ କଥା କାହାକୁ ଦିଶୁନାହିଁ। ଆପଣ କହିବେ ପ୍ରଶାସନ କ'ଣ କିଛି କରୁନାହିଁ ନା କ'ଣ? ମଲା କ'ଣ ବେଳ ହେଲାଣି ନା କ'ଣ? ଆରେ ନେଡ଼ିଗୁଡ଼ କହୁଣିକି ବୋହିଲେ ଯାଇକି ପ୍ରଶାସନର ନିଦ ଭାଙ୍ଗିବ ନା ଆଉ? ନା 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 ନା, ନିଦ ଭାଙ୍ଗିବାକୁ ଆମକୁ ସିଧା ମେୟରଙ୍କ ପାଖକୁ ଯିବାକୁ ପଡ଼ିବ। ମ୍ୟାଡ଼ାମ, ନଈକୁ କାହିଁ ଡ୍ରେନ୍ ପାଣି ଛାଡ଼ିଛନ୍ତି, ଏଗୁଡ଼ା କ'ଣ ଠିକ୍ ହେଲା?
ଏଇ 15 ଦିନ ଭିତରେ ଆମେ ଜାଇକା ଅଥରିଟି ଡକେଇକି ସେ ଗୋଟେ ପ୍ରପୋଜାଲ ଦେଇଥିଲେ। CMC ପକ୍ଷରୁ ଗୋଟେ ଆମର ରେଜୁଲେସନ୍ ଯିବ, ଆମର ମତଗଜପୁରରେ ଟ୍ରିଟମେଣ୍ଟ ହେଇକି ନଦୀରେ ମିଶିବା ପାଇଁ ତାର ପ୍ରପୋଜାଲ ଚାଲିଛି ଏବଂ।
ଓହୋ, ଇଏ ମ୍ୟାଡ଼ାମ ତ ଗୁଡ଼ାଏ କଥା କରିବେ ବୋଲି କହିଲେଣି। ହଉ ମ୍ୟାଡ଼ାମ, ଏ କଥା ଛାଡ଼ନ୍ତୁ, ୟାର ପ୍ରତିକାର କିଛି କରନ୍ତୁ, ନହେଲେ ପଛକୁ ଆଉ କିଛି ନଥବ। ଇଏ କଟକିଆଙ୍କ ପାଇଁ ଗୋଟେ ବଡ଼ ପାହାର ହବ। ହେ ହେ।
News, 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 news.